ଭାରତ୍ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ୍ ଜୟ କିଶାନ୍ ଡାକଥି ଦୁଲକି ଉଠୁଛେ ଗାଁ ଖୁଇଲ୍। ଦୁଲଦୁଲି ବଜା ବଜେଇ କରି, ଫୁଲମାଲ୍ ପିନ୍ଧେଇ କରି, ଗୋଡ ଧୁଇ କରି ଗାଁର ପୁଓକେ ସାଙ୍ଗସାଥୀ ଲୋକବାକ୍ ମାନେ ସଭେ ସ୍ୱାଗତ କରୁଛନ୍। ବଲାଙ୍ଗିର ଜିଲ୍ଲା ପାଟଣାଗଡ ବ୍ଲକ ସେମେଲମୁଣ୍ଡା ଗାଁର ବିକାଶ ବଢିଆ ବିଏସଏଫ୍ ନେ ଚାକିରୀ ପାଏଲା ପରେ ୬ ମାସ ଧରି କରି ଜମ୍ମୁକାଶ୍ମୀରନେ ଟ୍ରେନିଂ ସାରଲା ପରେ ପହେଲା ଥର୍ ଲାଗି ଗାଁକେ ଆସିଛନ୍।
ଭାଇ ଆସବାର ଜାଣି ମୁଇଁ ସେମେଲମୁଣ୍ଡା ଗାଁକେ ଆସିକି ତାହାକେ କଲଶ ସ୍ଥାପନ କରିକି ତାହାକେ ସମ୍ବର୍ଦ୍ଧନା କରବାର୍ ଲାଗି ଏନିକେ ଗାଁରେ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଦିଲ କାଣା ଲାଗୁଛେ। ଆଜି ବିକାଶ ଭାଇ ଗର୍ବର କଥା, ଯେହେତୁ ଗୋଟେ ଯବାନ ହେଇକିରି ଫେରୁଛନ୍ ବୋଲିକିରି, ସେଥିର୍ ଲାଗି ଆଜି ଗାଁରେ ସବେ କଲଶ ସ୍ଥାପିକି ଘରେ ଘରେ ପୁରେ ପୁରେ ସେ ଭାଇକେ ଅପେକ୍ଷାରେ ରହିଛନ୍। ଆଉ ତାଙ୍କୁ ସମ୍ବର୍ଦ୍ଧନା କରି ତାକୁ ସ୍ୱାଗତ ଜଣେଇ ଘରକେ ଆନିକିରି ଗର୍ବର କଥା, ଯେହେତୁ ଗହଲି ଗାଁର ପୁଅ ଗୋଟେ ଏନ୍ତା କେହି ବି ବାହାରିନି, ଆଜି ଫାଷ୍ଟ ଯବାନ ବାହାରିଛନ୍।
ଟ୍ରେନିଂ ସାରଲା ପରେ କେଭେ ବିକାଶ ଘରକେ ଆଇବେ ଗାଁର ଲୋକ ଟାକି କରି ରହିଥିଲେ। ଗାଁକେ ଆଇଲା ପରେ ଗାଁ ଲୋକଙ୍କର ଖୁସି କହଲେ ନାଇଁ ସରେ। ନିଜ ଯବାନ ପୁଅକେ ପାଖେ ପାଇକରି ଖୁସିରେ କାନ୍ଦି ପକେଇଛନ୍ ବିକାଶଙ୍କର ବାପା ମା।
ଦେମିକି ଗାଁର ପିଲାମାନକେ ଯେତେ ବି ମୁଇଁ ଯେନ୍ତା ମେହନତ କରିକିନା ଚାକିରି ପାଇଛେଁ, ଆଉ ବି 8-10 ଯେନ୍ ବି ପିଲା ଅଛନ୍ ସେମାନେ ବି ମେହନତ କରିକିନା ଚାକିରି ପାଉନ୍। ସେଥିର୍ଲାଗି ଏକା ମତେ ଯେନ୍ତା ସ୍ୱାଗତ କରିଛନ୍, ଯେତେ ଆଉ ବି ପିଲା ପାଇଲେ ସେମାନଙ୍କୁ ବି ଏନ୍ତା ଆରୁ ଭଲସେ ସ୍ୱାଗତ କରାହେବା ତାହାକେ। ଏଟା ଦେମି କି ମେହନତ କରି ଚାଲ, କେବେ ବି ହାର ନି ମାନ, ମେହନତ କରି ଚାଲ, ମେହନତର ଫଲ ଉପରବାଲା ଦେବା। ମେହନତ ତମେ ଯେ ମେହନତ କରବ, ବିନା ମେହନତରେ କିଏ ଚାକିରି ନି ପାଏ କି କେବେ ସଫଳତା ହାସଲ ନି କରିପାରେ।
ମୁଇଁ ଯେତ୍କି ପରିଶ୍ରମ କରିକିନା ସଫଲ ହେଇଛେ, ଗାଁର ପିଲାମାନେ ସେତ୍କି ପରିଶ୍ରମ କରିକିନା ସଫଳତା ପାଉନ୍ ବୋଲି କହିଛନ୍ ନୂଆ କରି ଆର୍ମି ନେ ଚାକିରି ପାଇଥିବାର ବିକାଶ ବଢିଆ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।